ସେ ଥିଲେ ସଙ୍ଗୀତ ଯାଦୁକରର ସମିଶ୍ରଣ। ଯାଦୁକରୀ ଆଙ୍ଗୁଳି ସ୍ପର୍ଶରେ ତବଲା ବାଦନ ପାଇଥିଲା ବିଶ୍ୱ ପରିଚିତି। ଉସ୍ତାଦ ଜାକିର ହୁସେନ। ଯାହାଙ୍କ ପ୍ରଦର୍ଶନ ମନ୍ତ୍ରମୁଗ୍ଧ କରୁଥିଲା ଅଗଣିତ ଶ୍ରୋତା ଓ ଦର୍ଶକଙ୍କୁ। ଜାକିର ହୁସେନ ତବଲା ବଜାଉଥିବା ବେଳେ ଲାଗୁଥିଲା ଯେପରି ସେ ତବଲା ସହ କଥାବାର୍ତ୍ତା କରୁଛନ୍ତି। ପ୍ରାଚୀନ ସଙ୍ଗୀତ ପରମ୍ପରାକୁ ସମକାଳୀନତାର ସ୍ପର୍ଶ ଦେଇ ତବଲା ବାଦନକୁ କେବଳ ଦେଶ ନୁହେଁ, ବିଦେଶରେ ଲୋକପ୍ରିୟ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଉସ୍ତାଦ ଜାକିର ହୁସେନ। ସେହି ମହାନ ସଙ୍ଗୀତକାରଙ୍କ 73 ବର୍ଷରେ ପରଲୋକ ହୋଇଛି। ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଏକ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଜାକିର ହୁସେନ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାନ ସଙ୍ଗୀତ ଶିଳ୍ପୀଙ୍କ ଅଚାନକ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଭାରତୀୟ ସଙ୍ଗୀତ ଜଗତ। ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦେଶର ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତକୁ ବିଶ୍ୱ ଦରବାରରେ ଉପସ୍ଥାପନା କରିବାରେ ହୁସେନଙ୍କ ଭୂମିକାକୁ ପ୍ରଧାନମନ୍ତ୍ରୀ ମୋଦି ମନେ ପକାଇବା ସହ ହୁସେନଙ୍କୁ ସାଂସ୍କୃତିକ ଏକତାର ପ୍ରତୀକ ବୋଲି କହିଛନ୍ତି।
कमाल के व्यक्ति थे, हंसमुख स्वभाव, बहुत हम्बल। मुझसे 2 साल बड़े थे तो मैं उनके पैर छूता था, जैसे ही मैंने पैर छुए वो मेरे पैर छू लेते थे। ये उनका स्वभाव था। जो इज्जत दे उसको और ज़्यादा इज्जत देते थे। Great man. मैं यही कहना चाहूँगा, ऐसा कलाकार दोबारा नहीं होगा।
I have been fortunate enough to be a small part of his magnanimous musical journey. And he was not a great artist, he was the greatest artist that our country has produced. And he's taken our rhythm to the world.
1951 ମସିହାରେ ମୁମ୍ବାଇରେ ଜନ୍ମଲାଭ କରିଥିଲେ ଜାକିର ହୁସେନ। ପିଲାବେଳୁ ତବଲା ପ୍ରତି ଆକର୍ଷିତ ଥିଲେ। ବାପା ଉସ୍ତାଦ ଆଲାରଖା ଖାନଙ୍କ ପୁଅ ଜାକିର ହୁସେନ 12 ବର୍ଷ ବୟସରୁ ତବଲା ଶିଖିବା ଆରମ୍ଭ କରିଥିଲେ। ଆଉ ସେହିଠାରୁ ଆରମ୍ଭ ହୋଇଥିଲା ତବଲା ସହିତ ହୁସେନଙ୍କ ପ୍ରେମ କାହାଣୀ। 1963 ମସିହାରୁ ପେସାଦାର ଭାବରେ ତବଲା ବାଦନକୁ ଆପଣେଇ ନେଇଥିବା ଜାକିର ହୁସେନ 1973 ମସିହାରେ ଜର୍ଜ ହାରିସନଙ୍କ album Living in the Material ୱାର୍ଲଡରେ ସଙ୍ଗୀତ ଦେଇ ନିଜ ପ୍ରତିଭାର ପରିଚୟ ଆନ୍ତର୍ଜାତିକ ସ୍ତରରେ ଦେଇଥିଲେ। ତବଲା ବାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ 1988 ମସିହାରେ ପଦ୍ମଶ୍ରୀ, 2002 ମସିହାରେ ପଦ୍ମଭୂଷଣ ଏବଂ 2023 ମସିହାରେ ପଦ୍ମବିଭୂଷଣ ସମ୍ମାନ ମିଳିଥିଲା। ଏହା ସହିତ ଚାରିଟି ଗ୍ରାମି ପୁରସ୍କାର ଜିତିଥିଲେ ଜାକିର ହୁସେନ। ସେହିପରି 1990 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ସମେତ ଅନେକ ଜାତୀୟ ଓ ଆନ୍ତର୍ଜାତିକ ପୁରସ୍କାର ଜିତି ଭାରତୀୟ ସଙ୍ଗୀତକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ଜାକିର।
जाकिर हुसैन ने इस देश का भी नाम रोशन किया है संगीत के क्षेत्र में और उनकी जितनी भी प्रशंसा की जाए वह कम है और संगीत के क्षेत्र में उनका बहुत बड़ा योगदान है। यह दुखद है कि आज वो हमारे बीच नहीं रहे। मैं अपनी तरफ से श्रद्धांजलि अर्पित करता हूँ।
हम सबके गुरु तो वो थे ही। उनका म्यूजिक सुनकर कितना कुछ सीखा है, पर उससे भी ज्यादा एक अच्छा इंसान बनना और कैसे लोगों के साथ नम्रता और प्यार से पेश आना, ये क्वालिटी जाकिर भाई की इतनी इंस्पायरिंग रही है मेरे लिए।
ପରଲୋକରେ ଉସ୍ତାଦ ଜାକିର ହୁସେନ। ଉସ୍ତାଦଙ୍କ ମୃତ୍ୟୁରେ ଭାରତୀୟ ସଙ୍ଗୀତରେ ସୃଷ୍ଟି ହୋଇଛି ଅପୂରଣୀୟ ଶୂନ୍ୟସ୍ଥାନ। Bureau report, Kalinga TV.